ସଂକେତ? ଓଡ଼ିଶାରେ ଦେଖାଦେଲାଣି ଧଳା କାଉ। ମାଳିକା ବଚନ ସତ ହେବାରେ ଲାଗିଲାଣି। ଓଡ଼ିଶାକୁ ଆସିଛି ଧଳା କାଉ। ଏହା କେଉଁ ବଡ଼ ବିପଦ ସଂକେତ କି? ସତ ହେବାରେ ଲାଗିଛି ଗୋଟି ଗୋଟି ବାଣୀ। ସତରେ ମାଡ଼ି ଆସୁଛି କି ମହାବିପତ୍ତି? ଆପଣମାନେ ମାଳ ମାଳ କଳା କାଉ ନିଶ୍ଚୟ ଦେଖିଥିବେ। ହେଲେ ଏବେ ଓଡ଼ିଶାରେ ଦେଖାଦେଇଛି ଧଳା କାଉ। ତଳେ ପଡ଼ିଥିବା ଖାଦ୍ୟକୁ ଖୁଣ୍ଟି ଖୁଣ୍ଟି ଖାଉଥିଲା ଏହି ଧଳା କାଉଟି। ତେବେ କୋରାପୁଟ ଜିଲ୍ଲା ଦାମନଯୋଡ଼ି ଅଞ୍ଚଳରେ ଏହି ଧଳା କାଉଟି ନଜର ଆସିଛି। ସୂଚନା ଅନୁସାରେ, ଦାମନଯୋଡ଼ି ସ୍ଥିତ ମାଲୁସନ୍ତା ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟର ଆଲପିନା ବାଳିକା ଉଚ୍ଚ ବିଦ୍ୟାଳୟ ସମେତ ମାଥାଲପୁର ହାଟପଦା ଅଞ୍ଚଳରେ ଏହି ଧଳା କାଉଟି ଉଡ଼ି ବୁଲୁଥିବାର ଦେଖିବାକୁ ମିଳିଛି। ଖାସ୍ କରି ସ୍କୁଲ ପିଲାଙ୍କର ମଧ୍ୟାହ୍ନ ଭୋଜନ ଶେଷ ହେବା ପରେ ତଳେ ପଡ଼ିଥିବା ଖାଦ୍ୟ କଣିକାକୁ ଧଳା କାଉଟି ଖୁଣ୍ଟି ଖାଉଥିବା ଦେଖାଯାଉଛି। ତେବେ ଏଥିରେ ବିଶେଷ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, କାରଣ ବିଜ୍ଞାନ ଅନୁସାରେ ଧଳା କାଉର ଗୁଣ ମଧ୍ୟ ଠିକ୍ କଳା କାଉ ଭଳି। କେବଳ ଆନୁବଂଶିକ ଦୋଷ କାରଣରୁ କିଛି କାଉଙ୍କ ରଙ୍ଗ ଧଳା ହୋଇଥାଏ। ସେଥିପାଇଁ ଦୁନିଆରେ ଏମିତି ଅନେକ ପ୍ରଜାତିର କାଉ ଅଛନ୍ତି, ଯେଉଁମାନଙ୍କ ଶରୀରରେ କେଉଁଠି ନା କେଉଁଠି ଧଳା ରଙ୍ଗର ଦାଗ ରହିଥାଏ। କାଉଙ୍କର କଳା ରଙ୍ଗ ହେବାର ପୌରାଣିକ କାହାଣୀ ମଧ୍ୟ ରହିଛି। ସେହି କାହାଣୀ ଅନୁସାରେ କାଉ ପ୍ରଥମେ ଧଳା ରଙ୍ଗର ଥିଲା। ସେତେବେଳେ ଜଣେ ଋଷି ଗୋଟିଏ କାଉକୁ ଅମୃତ ଖୋଜିବାକୁ ଏବଂ ଅମୃତ ବିଷୟରେ ଆସି ସୂଚନା ଦେବାକୁ କହିଥିଲେ। ଏହା ସହ କାଉକୁ ଅମୃତ ପାନ କରିବାକୁ ବାରଣ କରି ପଠାଯାଇଥିଲା। କିଛି ବର୍ଷର ପରିଶ୍ରମ ପରେ କାଉଟି ଅମୃତ ପାଇଯାଇଥିଲା। ହେଲେ ଏତେ ପରିଶ୍ରମ କରି ଅମୃତ ପାଇଥିବାରୁ କାଉକୁ ଅମୃତ ପିଇବାକୁ ଇଚ୍ଛା ହେଲା। ଆଉ କାଉ ଅମୃତ ପାନ କରି ଋଷିଙ୍କୁ ଆସି ଜଣାଇବା ପରେ ତା କଥା ଶୁଣି ଋଷି ରାଗିଗଲେ। ବଚନ ଭାଙ୍ଗି କାଉ ନିଜ ଅପବିତ୍ର ଥଣ୍ଟରେ ପବିତ୍ର ଅମୃତକୁ ଅଇଁଠା କରିଦେବାରୁ ଋଷି ତାକୁ ଅଭିଶାପ ଦେଲେ। ସେ କାଉକୁ କହିଲେ କି ଲୋକେ ତାକୁ ଘୃଣା କରିବେ ଓ ଅଶୁଭ ବୋଲି ଭାବି ଖରାପ ବ୍ୟବହାର କରିବେ। ଋଷି ଏପରି ଅଭିଶାପ ଦେଇ ନିଜ କମଣ୍ଡଳୁରେ ଥିବା କଳା ପାଣିରେ କାଉକୁ ବୁଡ଼ାଇ ଦେଲେ, ଯାହା ପରଠାରୁ କାଉ ଧଳାରୁ କଳା ହୋଇଯାଇଥିଲା। ପୌରାଣିକ କଥା ଯାହା ହେଉନା କାହିଁକି, ହେଲେ ଆଜି ମଧ୍ୟ ଧଳା କାଉ ଦେଖିବାକୁ ମିଳନ୍ତି। ତେବେ ଦର୍ଶକ ବନ୍ଧୁ, କେହି କେହି କୁହନ୍ତି ଧଳା କାଉ ଓଡ଼ିଶାକୁ ଆସିଛି ବିପଦ ନେଇକି, କାରଣ ଧଳା କାଉ ଓଡ଼ିଶାରେ କାଁ ଭାଁ ଦେଖାଯାଆନ୍ତି। କେହି କେହି କହିଲେଣି ମାଳିକା ବଚନରେ ଧଳା କାଉ ବିଷୟରେ ଲେଖା ହୋଇଛି। ଆଉ କେହି କେହି କହିଲେଣି ଏହା ମାଳିକା ବଚନ ସତ ହେବାରେ ଲାଗିଛି।